ନାସାର Near Earth Object Study Centre CNEOS ଓ JPL ପକ୍ଷରୁ 2025 FA22 ନାମକ ଏକ ବୃହତ ଧୂମକେତୁକୁ ନିରୀକ୍ଷଣ କରାଯାଉଛି, ଯାହା ସେପ୍ଟେମ୍ବର 18, 2025ରେ ପୃଥିବୀ ନିକଟ ଦେଇ ଗତି କରିବ। ଚଳିତ ବର୍ଷ ହାୱାଇର ପାନ୍ ଷ୍ଟାର୍ସ 2 ସର୍ଭେ ଦ୍ୱାରା ଆବିଷ୍କୃତ ଏହି ଗ୍ରହାଣୁର ଆକାର 120ରୁ 280 ମିଟର ମଧ୍ୟରେ, ଯାହା ଦିଲ୍ଲୀର କୁତୁବ ମିନାର ଠାରୁ ପ୍ରାୟ 2ରୁ 4 ଗୁଣ ବୃହତ୍। ଏହା ପୃଥିବୀଠାରୁ ପ୍ରାୟ 8,42,000 କିଲୋମିଟର ଦୂରରେ ଅତିକ୍ରମ କରିବ, ଯାହା ଚନ୍ଦ୍ରମା ଦୂରତ୍ୱର ଦୁଇ ଗୁଣରୁ ଅଧିକ। ଅନ୍ତର୍ଜାତୀୟ ଗ୍ରହାଣୁ ଚେତାବନୀ ନେଟୱାର୍କ IAWN ଏହାର କକ୍ଷପଥ ଓ ଗଠନ ଅଧ୍ୟୟନ ପାଇଁ ରାଡାର ଓ ଶକ୍ତିଶାଳୀ ଟେଲିସ୍କୋପ୍ ବ୍ୟବହାର କରିବ। ଯଦିଓ ଏହା ସମ୍ଭାବ୍ୟ ବିପଜ୍ଜନକ ଗ୍ରହାଣୁ ଭାବେ ଶ୍ରେଣୀବଦ୍ଧ, ବିଶେଷଜ୍ଞମାନେ ନିଶ୍ଚିତ କରିଛନ୍ତି ଯେ FA22 ନିକଟ ଭବିଷ୍ୟତରେ ପୃଥିବୀ ସହ ଧକ୍କା ହେବ ନାହିଁ। ଏହାର ପରବର୍ତ୍ତୀ ନିକଟ ଅତିକ୍ରମଣ ଶତାବ୍ଦୀ ପରେ ହେବ, ଯାହା ମଧ୍ୟ ନିରାପଦ ଦୂରତ୍ୱରେ ରହିବ। ଏହାଦ୍ୱାରା ଭବିଷ୍ୟତ ପ୍ରଭାବ ମଡେଲିଂ ଓ ସମାନ ବସ୍ତୁ ବିଷୟରେ ଅଧ୍ୟୟନ ଉନ୍ନତ ହେବ। Bureau report, RCN Odia.